ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ପୁଣି ମୁଁ ସାଙ୍ଗମାନେ ନୂଆ ଭିଡ଼ିଓ ଆପଣଙ୍କ କତିକି ନେଇକି ପଳେଇ ଆସିଲି। ଚାଲନ୍ତୁ ଦେଖିବା, ମୁଁ ଆଜି ଆମ ଘରକୁ ଯାଉଛି। ଘରକୁ ଯିବି, ଘରେ ଯାଇନି କେତେ ଦିନ ହେଲାଣି ତ, ସେଥିପାଇଁ ଆଜି ଯାଉଛି ଟିକେ ବୁଲି ବାଲିକି ଆସିବି। ଆଜି ଯାଉଛି, କାଲିକି ଆସିବି। ଆଉ ଚାଲନ୍ତୁ ଘରକୁ ବାହାରିବା। ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, ଯାଉଛି ଏବେ ଘରକୁ। ଚାଲନ୍ତୁ ଦେଖିବା, ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ ତ କିଛି ଆଣିନଥିଲି, ସେଥିପାଇଁ ପୁଣି ଚାଲିକି ଆସିବାକୁ ପଡ଼ିଲା।
କଥା କଣ ବୁଝିଲ କି? 15ଟାରୁ ଗୋଟେ ତଳେ ପଡ଼ିଯାଇଛି ସେଠି, ସେ ତଳେ ପଡ଼ିଛି, ଏଇ ସେଇ ଆଲମିରା ଉପରେ।
ସେ ଘରେ ପହଞ୍ଚି ସାରିଲିଣି ଏବେ। ଆଉ ଯାଉଛି ଏବେ କ'ଣ ଖାଇବା ଦେଖିବା। ଚାଲନ୍ତୁ, କ'ଣ ରୋଷେଇ ଖାଇବା ଚାଲନ୍ତୁ। ଚାଲନ୍ତୁ, ଘରେ ତ ଆସିକି ପହଞ୍ଚି ସାରିଲିଣି କେତେବେଳୁ। ଏବେ ଯାଉଛି ରୋଷେଇ କରିବି। ଚାଲନ୍ତୁ, କ'ଣ ସବୁ ରୋଷେଇ କରିବି ମୁଁ ଆପଣଙ୍କୁ ଦେଖେଇବି। ଆଜି ମୋ ବାପା ମାଛ ଆଣିଛନ୍ତି, ଆଉ ମାଛ ତରକାରୀ କରିବି ଆଜି। ଭାଇ ଭାଉଜ ଥିଲେ ଏଇନା ରୋଷେଇ କରିଦେଇଥାନ୍ତେ। ଭାଉଜ ତ ନାହାନ୍ତି, ଯାଇଛନ୍ତି ମାମୁଁ ଘରକୁ ଟିକେ ବୁଲିବାକୁ। ମୋ ଆଈ ଦେହ ଭଲ ନାହିଁ, ଆଉ ଯାଇଛନ୍ତି ବୁଲିବାକୁ। ଆଉ ମୁଁ ଯାଉଛି ରୋଷେଇ କରିବି। ମୋ ବୋଉକୁ ଟିକେ କାମରେ ସାହାଯ୍ୟ କରିଦେବି। ଆଉ ମୁଁ ଏକୁଟିଆ ଏଇନା ହଇରାଣ ହେବ। ଆଉ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ନାଇଁ।
ଶୁଖିଗଲା, ମୁଁ ଖାତେଇଲିନି।
ମାଛ ଭାଜିକି ରଖି ସାରିଲିଣି। ଏଠି ବିହନ ପକେଇଛି ଭାଜିବାକୁ। ଏ ଦେଖନ୍ତୁ, ବିହନ ଭଜା ହେଇଗଲେ ମାନେ ରୋଷେଇ ହେବ। ଏଠି ମସଲା ବାଟି ବୁଟିକି ଥୋଇ ଦେଇଛି, ସବୁ ଜିନିଷପତ୍ର ସବୁ କତିକି ନେଇଯାଇଛି। ଏବେ ରାନ୍ଧିବି। ଦେଖନ୍ତୁ, ମାଛ ତରକାରୀ କରିବି। ମୁଁ ତ ଏବେ ଆଳୁ ଭାଜୁଛି ଏଠି। ଦେଖନ୍ତୁ, ଏଠି ତେଲ ହେରିକା ପକେଇ ସାରିଲିଣି, ଚିନି ବି ପକେଇ ସାରିଲିଣି, ସବୁ ପକେଇ ସାରିଲିଣି। ଏବେ ମସଲା ଚକଟା ହେବ। ଫୁଟଣ ପକେଇ ସାରିଲିଣି। ମସଲା ଦେଲି। ହଉ।
ଦେଖନ୍ତୁ, ଏଠି ମସଲା ତ ମୁଁ କଷିଲି, ଅଧା କଷି ହେଇଗଲାଣି ମୋର ମସଲା। ବି ମସଲା ତ କିଛି ହେବନି, ହେଇଗଲାଣି। ଏବେ ଆଳୁ ପକେଇଦେବା ଦେହରେ। ଆଳୁ ପକେଇ ତାକୁ ଟିକେ ମେଲା ଘାଣ୍ଟି ଦେବା। ଦେଖନ୍ତୁ, ଏଠି ତ ମସଲା ଆସିକି କଷି ହେଲାଣି, ତ ପାଣି ଦେଇଦେବି ଏଠି। ଦେଖନ୍ତୁ, ପାଣିଟା ଦେଇଦେଲି। ଦେଖନ୍ତୁ, ଏଠି ତରକାରୀ ଆସିକି ଫୁଟିଗଲାଣି। ଏବେ ମାଛ ପଡ଼ିବ।
ଆଇଁଷ କଂସାଟା ଦେଲୁ ଦେ ମୁଁ ଆଡ଼କୁ।
ଦେଖନ୍ତୁ, ଏବେ ମାଛ ତ ପକେଇ ସାରିଲିଣି। ହେଇ ମାଛ ଟିକେ ମରିଗଲେ ଝୋଳ ଓହ୍ଲା ହେବ ତରକାରୀ। ସାଙ୍ଗମାନେ, ତରକାରୀ କେମିତିଆ କ'ଣ ହେଇଛି ନିଶ୍ଚିନ୍ତ କହିବେ। ମୁଁ ତ ଆମ ଘରକୁ ଆଇଛି। ଆମ ଘରେ ଆଜି ଭାଉଜ ନାହାନ୍ତି, ଯାଇଛନ୍ତି ବନ୍ଧୁ ଘର ବୁଲିବାକୁ। ସେଥିପାଇଁ ମୁଁ ଆଜି ରୋଷେଇ କରୁଛି। ଆଉ ବୋଉ ଏକୁଟିଆ ହଇରାଣ ହେବ, ଟିକେ ବୋଉ ପାଖରେ କରିଦେଉଛି ଆଉ ମାଛ ତରକାରୀ। ସେଥିପାଇଁ ଆଜି ବାପା ଆଜି ମାଛ ଆଣିଥିଲେ। କହିଲେ, ଆଇଛୁ ଏତେ ଦିନେ, ଟିକେ ମାଛ ନେଇ ଆସିବା, ତରକାରୀ କରିଦେବା। ଆଉ ମାଛ ଆଣିଥିଲେ, ମୁଁ ସେଇଆକୁ ତରକାରୀ ରାନ୍ଧିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ତରକାରୀ କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।